ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଅହଙ୍କାରର ସୀମା ଟପିଲେ ଜୁଏଲ ଓରାମ। ଇଏ ସେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କଥା କହୁଛୁ, ଯିଏ ନିଜ ଅହଙ୍କାରର ସୀମା ଟପିଛନ୍ତି। ଏକ ଡିଜିଟାଲ ମିଡିଆ ପ୍ଲାଟଫର୍ମକୁ ଯାଇ, ଡିଜିଟାଲ ମିଡିଆର ବାର୍ଷିକ ଉତ୍ସବକୁ ନିମନ୍ତ୍ରଣରେ ଯାଇ ଆଉ ସେଠି ଗଣମାଧ୍ୟମକୁ ସେ ଗାଳି ଦେବାକୁ ବା ଛୋଟ ଦେଖେଇବାକୁ ପଛାଇ ନଥିଲେ। ନିଜର ବାହା ବାହା କରିବା ସହିତ ଗଣମାଧ୍ୟମକୁ ସେଠି ନିମ୍ନ କରିଥିଲେ ବା ନିମ୍ନର ଆଖ୍ୟା ଦେଇଥିଲେ। ଆଉ ଏପରି ସେ ଶବ୍ଦ ବ୍ୟବହାର କରିଥିଲେ ଯାହା ନିଶ୍ଚିତ ଭାବେ ଗଣମାଧ୍ୟମ ଆଉ ଗଣମାଧ୍ୟମ ପ୍ରତିନିଧିକୁ ଆଘାତ ପହଞ୍ଚେଇବ। ମାନେ ତାଙ୍କ ବିନା ଗଣମାଧ୍ୟମର ଦୋକାନ ଚାଲେନି, ଏମିତି ବି ସେ ୱାର୍ଡ ସେଠି ୟୁଜ କରିଛନ୍ତି। ଆଉ ୟା ପରେ ସେ ସାମ୍ବାଦିକଙ୍କ ବିରୋଧର ମଧ୍ୟ ଶିକାର ହେଇଥିଲେ। ସେ ବିଭିନ୍ନ ଆଳରେ ବା ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ ଗଣମାଧ୍ୟମକୁ ବିଭିନ୍ନ ପ୍ରକାର କଟୁ ସମାଲୋଚନା କରିଥିଲେ।
ଇଏ ମିଡିଆ ଭାଇମାନେ ଭାବନ୍ତି ଯେ ଆମେ ସବୁ କରିଦଉଛୁ, ଆମେ ଏଇଟା କରିଦେଲେ ଧମକେଇ ଦବୁ, କେମିତି କରିଦେବୁ, ସେମିତି କରିବେ। ସେମିତି ନୁହେଁ। ଆମେ ନଗଲେ ତୁମର ବି ଚାଲିବନି, ଏଟା ମନେ ରଖିଥାଅ। ଆଉ ତୁମେ ଆମର ଉପରେ ଡିପେଣ୍ଡେଣ୍ଟ ଅଛ, ଆମେ ବି ତୁମର ଉପରେ ଡିପେଣ୍ଡେଣ୍ଟ ଅଛୁ। ନାଇଁ ସାର୍, ଆଜିକାଲି ସେ କନସେପ୍ଟ ଛାଡି ଦିଅନ୍ତୁ। ଆଜିକାଲି ଆପଣଙ୍କର ଯୋଉ ସୋସିଆଲ ମିଡିଆ ଯୋଉ ପ୍ରକାରରେ ଆପଣଙ୍କ ସ୍ପେସ୍ ନେଲାଣି। ଠିକ ଅଛି sir, social media is not really media. ସେଟା ଇଣ୍ଡିଭିଜୁଆଲ ଲୋକ ୟୁଟ୍ୟୁବର ଚଲାଉଛନ୍ତି, ଇଣ୍ଡିଭିଜୁଆଲ ଲୋକ ଫେସ୍ ପେଜ ଚଲାଉଛନ୍ତି, ତ ସେଥିପାଇଁ ବି ଅଛି। ସେ ଯାହା ବି ହଉ, ମୁଁ ଏଥିରେ ସେ ଆର୍ଗୁମେଣ୍ଟରେ ଯିବିନି।
ଆଉ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଆଚରଣ ନିହାତି ଭାବେ ନିନ୍ଦନୀୟ। ଏକୁ ସମସ୍ତ ମହଲରୁ ନିନ୍ଦା ମଧ୍ୟ କରାଯାଇଛି। ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଡିଜିଟାଲ ଇଣ୍ଡିଆକୁ ପ୍ରମୋଟ କରୁଛନ୍ତି ଆଉ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସେ ପ୍ରାଧାନ୍ୟ ଦଉଛନ୍ତି, ସେଠି ତାଙ୍କରି ହିଁ କ୍ୟାବିନେଟ ର୍ୟାଙ୍କର ଜଣେ ମନ୍ତ୍ରୀ ଏଭଳି ଗଣମାଧ୍ୟମକୁ ଗାଳି ଦବା ଆଉ ଅହଙ୍କାରର ସୀମା ଟପିବା ନିଶ୍ଚିତ ଭାବେ ଆଗାମୀ ଦିନରେ ଯୋଉ ବିପରୀତ ବା ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ ଆଉ ଜୁଏଲଙ୍କ ପାଇଁ ନିଶ୍ଚିତ ଇଏ ଏକ ଥ୍ରେଟ୍ ହବ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ଦେଖନ୍ତୁ, ଜଣେ କେନ୍ଦ୍ରମନ୍ତ୍ରୀ ଯାହାର ଶାଳୀନତା ହଉଛି ଏକ ରାଜନେତାର ସବୁଠୁ ବଡ ପ୍ରତିଭା, କିନ୍ତୁ ଷ୍ଟେଜ ଉପରେ ଆଉ ନିମନ୍ତ୍ରିତ ସେ ମୁଖ୍ୟ ଅତିଥି ମଧ୍ୟ, ଷ୍ଟେଜ ଉପରେ ଯାଇକି ଏକ ଡିଜିଟାଲ ମିଡିଆ ଫଙ୍କସନରେ, ବାର୍ଷିକ ଉତ୍ସବରେ ସେ ଗଣମାଧ୍ୟମକୁ ଯୋଉଭଳି ଭାବେ ଆକ୍ଷେପ କରୁଛନ୍ତି, ଗଣମାଧ୍ୟମକୁ ପ୍ରତି ଯୋଉଭଳି ଭାବେ ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି, ଏହା କଣ ଶୋଭନୀୟ?
ଆପଣ ଯୋଉ କଥା କହିଲେ, ମୁଁ ବି କାଲି ସେ କାର୍ଯ୍ୟକ୍ରମ ମୁଁ ବି ନିଜେ ଉପସ୍ଥିତ ଥିଲି। ମୁଁ ପ୍ରଥମେ ଆଗ ଗୋଟେ ଜିନିଷ ଭାବିଲି, ବୋଧେ ଜୁଏଲଙ୍କର ଅଲଗା କିଛି କାର୍ଯ୍ୟକ୍ରମରେ ହଉ କିମ୍ବା ଦଳୀୟ ଭିତରେ ହଉ, ବୋଧେ କିଛି ତାଙ୍କର ଗୋଟେ ଡିଷ୍ଟର୍ବାନ୍ସ ଅଛି, ତେଣୁ ସେଇଟାକୁ ସେ ଆସି ଗଣମାଧ୍ୟମ ଆଗରେ ଗଣମାଧ୍ୟମ ନାଁରେ ଉଦ୍ଗାର କରୁଛନ୍ତି ବା ଇଏ କରିକି। ଆଗ ପ୍ରଥମେ ଗୋଟେ ଷ୍ଟେଜରେ ଭାବିଲି। ଦ୍ୱିତୀୟ ଷ୍ଟେଜରେ ଭାବିଲି ହୁଏତ ସେଠିକି ସେ ଆସିବାକୁ ଚାହୁଁନଥିଲେ, ତାଙ୍କୁ ବାଧ୍ୟ କରାହେଇଛି ଆସିବା ପାଇଁ କି। ତେଣୁ କାରଣ ସେଥିରେ ସେ କହୁଛନ୍ତି ମୁଁ ଯିବାକୁ ଚାହେଁ ନାହିଁ, ମତେ ଡକାଯାଏ, କାରଣ ଆମକୁ ଡାକିଲେ ଆପଣମାନଙ୍କର ଟିଆରପି ବଢିବ। ସେ ଏଇ ପ୍ରକାର ଗୋଟେ ଆକ୍ଷେପ କରୁଛନ୍ତି।
ଦୋକାନ ଚାଲିବ ବ୍ୟବହାର କରୁଛନ୍ତି।
ପୁରା ଆମେ ଦାୟିତ୍ୱ ନେଇନୁ ଗଣମାଧ୍ୟମ ପ୍ରମୋଟ କରିବା, ପୁରା ସେ କଥା ସେ ବି କହିଛନ୍ତି। ତେଣୁ ସେଠୁ ତାପରେ ତୃତୀୟରେ ମୁଁ ଭାବିଲି ଯେ ଆପଣ ଜାଣିଥିବେ କିଛି ଦିନ ତଳେ ଗୋଟେ ଇଣ୍ଡିଆ ଗଠବନ୍ଧନ 14ଟା ଆଙ୍କରକୁ ମାନେ ଇଏ କରିଛନ୍ତି, ସେମାନେ କଣ ରେଷ୍ଟ୍ରିକ୍ସନ କରି ତାଙ୍କ ପାଖକୁ ଯିବେ ନାହିଁ ବୋଲି। ତାଙ୍କର ବି ଏକ ଜୁଏଲ ଯୋଉ କଥା କହୁଛନ୍ତି, ସିଏ ବି ସେଇ ପ୍ରକାର ଯୁକ୍ତି ବି ଉପସ୍ଥାପନ କରିଛନ୍ତି ଯେ ମାନେ ଆମକୁ ସେଠି ଡକା ହଉଛି, ସେଠି ନାରେଟିଭ ଚଲା ହଉଛି ଏବଂ ପରୋକ୍ଷରେ ତାଙ୍କ ନିଜର ପ୍ରୋପାଗାଣ୍ଡା କରୁଛନ୍ତି ଚ୍ୟାନେଲର ଟିଆରପି ବଢାଇବା। ମୁଁ ସେଠୁ କୋଉଠି ନା କୋଉଠି ଭାବିଲି, ଜୁଏଲ ଯଦିଓ ଏନଡିଏ ଗଠବନ୍ଧନ ନେତୃତ୍ୱ ନେଉଥିବା ବିଜେପିରେ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କର କଣ ଇଣ୍ଡିଆର ଗଠବନ୍ଧନ ଯୋଉ ଲଜିକଟା ତାକୁ ସମର୍ଥନ ଅଛି କି? ମୋ ମନରେ ସେଇଟା ବି ଗୋଟେ ପ୍ରଶ୍ନ ଆସିଲା। କାରଣ ସେ ତାଙ୍କର ଭାଷା ଦେଖିଲେ ମାନେ ଯାହା ଇଣ୍ଡିଆ ଗଠବନ୍ଧନର ଭାଷା ଯାହା, ଜୁଏଲ ଓରାମଙ୍କ ଭାଷାରେ ସେଥିରେ କୌଣସି ଫରକ ନାହିଁ। ମାନେ ଯେମିତି ମାନେ ଆପଣ ମାନେ ନିଜ ଚ୍ୟାନେଲର ପ୍ରୋପାଗାଣ୍ଡା କରିବାକୁ ଆମକୁ ଡାକୁଛନ୍ତି, ନିଜ ଚ୍ୟାନେଲର ଟିଆରପି ବଢାଇବାକୁ ଆମକୁ ଡାକୁଛନ୍ତି, ଏକ ପ୍ରକାର ସେଇ ପ୍ରକାର ଆଲିଗେସନ ସେଠି ଆଣିଛନ୍ତି। ତେଣୁ କୋଉଠି ନା କୋଉଠି ମୁଁ ଭାବୁଛି ବୋଧେ ଜୁଏଲ ବୋଧେ ହୁଏତ ବିଜେପିରେ କମ୍ଫର୍ଟେବଲ ନାହାନ୍ତି, କିମ୍ବା ତାଙ୍କର ଅନ୍ତରାତ୍ମା କହୁଛି ନା ଇଣ୍ଡିଆ ଗଠବନ୍ଧନ ଯାହା କହୁଛି ସେଇଟା ବି ସତ ଅଛି। ତେଣୁ ଏସବୁ କଥା। କିନ୍ତୁ ମୋଟାମୋଟି ଉପରେ ଜୁଏଲ ବାବୁ ଯୋଉଠିକି ଗେଷ୍ଟ ହେଇକି ଆସିଥିଲେ ଏବଂ ସେଠି ଯୋଉ ପ୍ରକାର ମାନେ କଣ ଆକ୍ଷେପ କଲେ ଗଣମାଧ୍ୟମ ପରୋକ୍ଷରେ, ସେଟା ଗ୍ରହଣୀୟ ନୁହଁ, ଶୋଭା ବି ପାଉନି। ମତେ ବି ବରଂ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଏଥର ଗଣମାଧ୍ୟମକୁ ବି ଏଥିରେ ମାନେ ପୁରା ଇଏ କରିପାରୁନାହିଁ, ଫ୍ରି କରିପାରୁନାହିଁ, କାରଣ ସେଠି ଅନେକ ଗଣମାଧ୍ୟମ ପ୍ରତିନିଧି ଥିଲେ, ରାଉରକେଲାର ଅନେକ ବୁଦ୍ଧିଜୀବୀ ମାନେ ବି ସେଠି ଥିଲେ, ସେମାନେ ମଧ୍ୟ ଆର ଗୋଟେ ସେଠି ବିରୋଧ ଭାଷା ଦେଖାଇବାର ବି ଆବଶ୍ୟକ ଥିଲା। ତେଣୁ ମୋ କହିବା କଥା ମାନେ ସମୂହ ଭାବରେ ଜୁଏଲ ବାବୁ କାଲି ଯୋଉଟା ସେଠି ଯାହା କଲେ, ସେଟା କେବେ ବି ଗ୍ରହଣୀୟ ନୁହେଁ।
ନାଇଁ, ସେ ଯୋଉ ପ୍ରକାର ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି, ଯାହା ବି କରୁଛନ୍ତି, ଏଠି କଣ ରାଜନେତା, ଜଣେ ରାଜନେତାକୁ ଯଦି ଗଣମାଧ୍ୟମ ପ୍ରମୋଟ ନ କରେ କିମ୍ବା ରାଜନେତା ମାନେ ଯଦି ଚ୍ୟାନେଲ ଡିବେଟରେ ନ ଆସନ୍ତି କିମ୍ବା ଅନ୍ୟ କୋଉଠି ନ ବସନ୍ତି କିମ୍ବା ତାଙ୍କୁ ବୟକଟ କରନ୍ତି, କଣ ଗଣମାଧ୍ୟମ ଚାଲିପାରିବନି? ଗଣମାଧ୍ୟମ କଣ ତାଙ୍କରି ପାଇଁ ତାଙ୍କର ଟିଆରପି ବଢୁଛି? ଗଣମାଧ୍ୟମ ପାଖରେ ଆଉ କଣ ନ୍ୟୁଜ ନାହିଁ?
ସେଇ କଥା କହୁଛି, ଯୋଉଟା ଆପଣ ପ୍ରଥମରୁ କହିଲେ ଯେ ଅହଙ୍କାରର, ମତେ ତ ସେମିତି ଲାଗିଲା। କାରଣ ସିଏ ଗୋଟେ ସେଠି ଆକ୍ଷେପ କଲା ପରେ କହିଲେ, ଆପଣ ଯଦି ଆପଣଙ୍କ ପାଖରେ ରେକର୍ଡିଂଟା କେତେବେଳେ ଆଭେଲେବଲ ଆପଣ ଶୁଣିବେ।
ରେକର୍ଡିଂ ଅଛି, ଆମେ ତାକୁ ମଧ୍ୟ ଶୁଣେଇବା।
ଆଉ ସେ ସେଠି କହୁଛନ୍ତି ଯେ ସାମ୍ବାଦିକ ମାନଙ୍କୁ ମୁଁ ବେଳେ ବେଳେ ସାମ୍ବାଦିକ ମାନଙ୍କୁ କହେ, ଆପଣ ତମେ କଣ ୱାର୍ଡ ମେମ୍ବର ଜିତି ପାରିବ, ସରପଞ୍ଚ ଜିତି ପାରିବ? ମୁଁ ପାଞ୍ଚ ପାଞ୍ଚ ଥର ଏମପି, ଦି ଦି ଥର ଏମଏଲଏ, ମୁଁ ବିଜେପିର ରାଜ୍ୟ ସଭାପତି ତିନି ଥର ରହିଛି, କେନ୍ଦ୍ରର ଉପସଭାପତି ତିନି ଥର ରହିଛି। ଏଇ ପ୍ରକାର କହିବା ଅର୍ଥ ତାମାନେ ତାଙ୍କର ଗୋଟେ କୋଉଠି ନା କୋଉଠି ଗୋଟେ ଅହଙ୍କାର ବଢିଗଲାଣି। ମାନେ ଯେମିତି ତାଙ୍କର ଗଣମାଧ୍ୟମ ତାଙ୍କର ଦରକାର ନାହିଁ, ସେ ପ୍ରକାର ଗୋଟେ ଅହଙ୍କାର ଭିତରକୁ ଆସିଲାଣି। ତେଣୁ ଗଣମାଧ୍ୟମ ବି ତାଙ୍କୁ ଏଇଟାକୁ ଗଣମାଧ୍ୟମରେ ମାନେ ବି କାର୍ଯ୍ୟରତ ମାନେ ଅଛନ୍ତି ଯୋଉମାନେ, ସେମାନେ ବି ଏଟାକୁ ଚର୍ଚ୍ଚାକୁ ନେବା ଦରକାର। ନିଜ ଭିତରେ ଗୋଟେ ଚର୍ଚ୍ଚାକୁ ଦେଖିବା ଦରକାର, ମାନେ ଜୁଏଲ ବାବୁ ପ୍ରକୃତ ଲକ୍ଷ୍ମଣ ରେଖା ଟପିଛନ୍ତି ନା ନାହିଁ ବୋଲି। ମତେ ଲାଗୁଛି ଜୁଏଲ ବାବୁ ଲକ୍ଷ୍ମଣ ରେଖା ଟପିଛନ୍ତି ବୋଲି। ତେଣୁ ଗଣମାଧ୍ୟମ ଏଇଟା ଗୋଟେ ନିଜ ପାଇଁ ଗୋଟେ ସେଲ୍ଫ ପ୍ରେଷ୍ଟିଜ ହିସାବରେ ବି ନେବାର ଆବଶ୍ୟକ ରହିଛି, ବିଶେଷ କରି ମାନେ ସୁନ୍ଦରଗଡ଼ ଜିଲ୍ଲାରେ।
ମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ବିନା ଜୁଏଲ କଣ ଆଜି ପହଞ୍ଚି ଯାଇଛନ୍ତି ଏ ଜାଗାରେ? ଜୁଏଲକୁ କଣ ପ୍ରମୋସନ?
ଜୁଏଲ କଣ କେହି ବି ପହଞ୍ଚି ପାରୁନି। ଯଦି ଜୁଏଲ ଜିନିଷ ପହଞ୍ଚି ପାରୁନି, ତାହେଲେ ଜୁଏଲ ତାହେଲେ ବିଭିନ୍ନ ସମୟରେ ପ୍ରେସ୍ ମିଟ୍ କାହିଁ କରୁଛନ୍ତି? ବିଭିନ୍ନ ସମୟରେ ପ୍ରେସ୍ ରିଲିଜ କାହିଁ ଦଉଛନ୍ତି? ଯଦି ଗଣମାଧ୍ୟମ ତାଙ୍କର ଦରକାର ନାହିଁ, ତାହେଲେ ସେ ଏଗୁଡ଼ା ଦଉଛନ୍ତି କାହିଁ? ତାହେଲେ ଖାଲି ଜୁଏଲ ବାବୁ ନୁହଁ, ଯେକୌଣସି ରାଜନୈତିକ ଦଳର ଗଣମାଧ୍ୟମ ନିହାତି ଆବଶ୍ୟକ ଅଛି ଏବଂ ଖାଲି ରାଜନୈତିକ ଦଳ ଗୋଟେ ସୁସ୍ଥ ସମାଜ ପାଇଁ ବି ଗଣମାଧ୍ୟମର ଆବଶ୍ୟକ ଅଛି। ଜୁଏଲ ଏଟା ନ ଭୁଲି ଯିବାର ଆବଶ୍ୟକ ବି ରହିଛି।
ଯଦି ଏଠି ଆଉ ଗୋଟେ ଜିନିଷ ବି ଦେଖାଯାଏ, ଗଣମାଧ୍ୟମର ମଧ୍ୟ କୋଉଠି ନା କୋଉଠି ଗଣମାଧ୍ୟମ ପ୍ରତିନିଧି ମାନେ ଯୋଉମାନେ ରହିଲେ, ଖାସ କରି ଯେତେବେଳେ ଜୁଏଲ ଓରାମ ସୁନ୍ଦରଗଡ଼ରୁ ବିଲଙ୍ଗସ କରୁଛନ୍ତି ଆଉ ସୁନ୍ଦରଗଡ଼ର ସେ ଏମପି ମଧ୍ୟ, ତେଣୁକରି ଏ ଯୋଉ ଲାଙ୍ଗୁଏଜ ବ୍ୟବହାର କରିଛନ୍ତି କିମ୍ବା ତାଙ୍କର ଯୋଉ ଏ ଅହଙ୍କାର ର ଗୋଟେ ସୀମା ଟପିଲାଣି, ତେବେ ଗଣମାଧ୍ୟମ ଭିତରେ ଆମେ ଆଉ ଏଥିପାଇଁ ଗଣମାଧ୍ୟମ ପ୍ରତିନିଧି କୋଉଠି ନା କୋଉଠି ଦେଖାଯାଉଛି, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏଥିପାଇଁ ଦାୟୀ। କାରଣ ଆମେ ଯୋଉମାନେ ଗଣମାଧ୍ୟମକୁ ଗାଳି ଦଉଛନ୍ତି କିମ୍ବା ପରୋକ୍ଷରେ ଗଣମାଧ୍ୟମକୁ ହତାଦର କରୁଛନ୍ତି ଆଉ କଟାକ୍ଷ କରୁଛନ୍ତି, ଆକ୍ଷେପ କରୁଛନ୍ତି, ଆମେ ଦେଖୁଛୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଗଣମାଧ୍ୟମର କିଛି ପ୍ରତିନିଧି ଯାଇକି ମଧ୍ୟ ତାଙ୍କ ପାଖରେ ପହଞ୍ଚୁଛନ୍ତି।
ମୁଁ ସେଇ କଥା କହିଲି ବା, ମୁଁ ପ୍ରଥମ ସେ କଥା ଆପଣ କଣ କହିଲି, ଗଣମାଧ୍ୟମର ପ୍ରତିନିଧି ମାନେ ବିଶେଷ କରି ସେଠି ବି ଯୋଉମାନେ ଉପସ୍ଥିତ ଥିଲେ, ଆଟଲିଷ୍ଟ ସେମାନେ ଆତ୍ମସମୀକ୍ଷା କରିବାର ଆବଶ୍ୟକ ଅଛି। କାରଣ ପଲିଟିକାଲ ପାର୍ଟି ବର୍ତ୍ତମାନ ଗୋଟେ ଚେଷ୍ଟା କରି ଗୋଟେ ପୋଲାରାଇଜେସନ କରିବା ପାଇଁ ଗଣମାଧ୍ୟମ ଭିତରେ ବି, ସେଇଟାକୁ ଆମମାନଙ୍କ ଭିତରେ ପ୍ରଚେଷ୍ଟା କରିବା ଦରକାର ସେ ପୋଲାରାଇଜେସନ ଯେମିତି ନ ହେଇପାରିବ। କାରଣ ସୁସ୍ଥ ସମାଜ ପାଇଁ ଗଣମାଧ୍ୟମ ଅଧିକ ସୁଦୃଢ ହେବାର ଆବଶ୍ୟକ ରହିଛି। ସେ ଜୁଏଲ ଓରାମ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ସେ ଚେଷ୍ଟା କରୁଛନ୍ତି ପୋଲାରାଇଜେସନ କରିବା ପାଇଁ, ତାଙ୍କୁ ବରଂ ଆମେ ଇଏ ପ୍ରତ୍ୟାଖ୍ୟାନ କରିବା, କିନ୍ତୁ ଆମ ଭିତରେ ଭାଗ ଭାଗ ଦବାକୁ ଦେବାନି। ତେଣୁ ଆମର ବି ବର୍ତ୍ତମାନ ଆତ୍ମସମୀକ୍ଷା କରିବାର ଆବଶ୍ୟକ ରହିଛି।
ଜୁଏଲ ଓରାମ ଯୋଉ ଭାଷା ପ୍ରୟୋଗ କରୁଛନ୍ତି ଆଉ ଯେଭଳି ଭାବେ ସେ କାଲି ଭାଷଣରେ କିମ୍ବା ତାଙ୍କର ଯୋଉ ବକ୍ତବ୍ୟରେ ଯୋଉ ପ୍ରକାର ଲାଙ୍ଗୁଏଜ ସେ ବ୍ୟବହାର କଲେ ଆଉ ଯୋଉ ପ୍ରକାର ନିଜର ଯୋଉ ବାହା ବାହା କଲେ, ନିଜର ବଡପନ ଦେଖେଇଲେ, ଇଏ ତାଙ୍କର ଲାଗୁଛି କି ସେ ଅହଙ୍କାରର ସୀମା ଟପିଲେଣି। ତାଙ୍କ ଭାଷଣ ଶୁଣିଲେ କେହି ବି ଏକୁ ଅନୁମାନ କରିପାରିବେ। ଇଏ ଆଗାମୀ ଦିନରେ ଜୁଏଲଙ୍କ ପାଇଁ ଥ୍ରେଟ ହବନି ତ?
ପ୍ରଥମ କଥା ହେଲା, ଦେଖନ୍ତୁ, ଜୁଏଲ ଆଡେ ଗଣମାଧ୍ୟମକୁ ଛୋଟ ଦେଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ଗଣମାଧ୍ୟମ ନିଜର ଆତ୍ମ ଇଏ କରୁଛନ୍ତି, ବଢିବା ଦେଖାଉଛନ୍ତି। ତେଣୁ ଗଣମାଧ୍ୟମ ତାଙ୍କ ପାଇଁ ବି ଦରକାର, ସେ ବାହାରେ ମାନୁନାହାନ୍ତି, ସେଟା ବି ଦରକାର। ଯଦି ଗଣମାଧ୍ୟମ ଠିକ ଭାବରେ ତର୍ଜମା କରିବ, ଆତ୍ମସମୀକ୍ଷା କରିବ, ଡେଫିନେଟଲି ଏଟା ଜୁଏଲ ଓରାମ ପାଇଁ ଗୋଟେ ବୁମେରାଙ୍ଗ ହବ।
ନିଶ୍ଚିତ ଭାବେ ଜୁଏଲ ଓରାମଙ୍କ ପାଇଁ ଏଭଳି ଯୋଉ ଅହଙ୍କାର ତାଙ୍କର ଯୋଉ ବଢି ବଢି ଚାଲିଛି ଆଉ ଅହଙ୍କାରର ସୀମା ଲଙ୍ଘିଲେଣି, ଆଉ କେବଳ ସେ ନିଜ କର୍ମୀ ମାନଙ୍କ ସାମ୍ନାରେ ନୁହେଁ, ଗଣମାଧ୍ୟମ ସାମ୍ନାରେ ଯେଉଁଭଳି ଭାବରେ ଭାଷା ସେ ପ୍ରୟୋଗ କରୁଛନ୍ତି, ଗଣମାଧ୍ୟମକୁ ଯେଉଁଭଳି ଭାବରେ ଗାଳି ଦଉଛନ୍ତି, ଗଣମାଧ୍ୟମକୁ ଯେଉଁଭଳି ଭାବରେ କଟାକ୍ଷ କରୁଛନ୍ତି ବା ଆକ୍ଷେପ କରୁଛନ୍ତି, ଆଗାମୀ ଦିନରେ ବା ଆଗାମୀ ନିର୍ବାଚନରେ ଜୁଏଲ ଓରାମଙ୍କ ପ୍ରତି ସୁନ୍ଦରଗଡ଼ ଜିଲ୍ଲାରେ ଏହା ବୁମେରାଙ୍ଗ ସାବ୍ୟସ୍ତ ହବ, ଏକଥା ନିଶ୍ଚିତ ଭାବେ ସତ। ଆଉ ଅନ୍ୟପଟରେ ଜୁଏଲ ଓରାମଙ୍କର ଯୋଉଭଳି ଭାବେ ଆଚରଣ ଏବେ ଦିନକୁ ଦିନ ନିମ୍ନଗାମୀ ହବାକୁ ଲାଗିଛି, ନିଶ୍ଚିତ ଭାବେ ଏଠି ତାଙ୍କର କେବଳ ଗଣମାଧ୍ୟମ ମହଲରେ ନୁହେଁ, ତାଙ୍କ କର୍ମୀଙ୍କ ମହଲରେ ମଧ୍ୟ ଏକ ଅସନ୍ତୋଷର ବାତାବରଣ ସୃଷ୍ଟି କରୁଛି। ନମସ୍କାର।